ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ, ଦରମାରେ 25% ବୃଦ୍ଧି, ନିୟମିତ ଚାକିରି ସର୍ତ୍ତାବଳୀ, ଗ୍ରେଡ୍ ପେ 2200ରୁ 2800କୁ ବୃଦ୍ଧି, ଶିକ୍ଷା ସହାୟକ ନାମ ପରିବର୍ତ୍ତନ କରି 7 ଶିକ୍ଷକ ବୋଲି ନାମ ରଖିବା, ଏମିତି ମୋଟ 7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଶିକ୍ଷା ସହାୟକ ସଂଘ। ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଶିକ୍ଷକ। ଏହାଛଡ଼ା ଆଗାମୀ 16 ତାରିଖରୁ ଆରମ୍ଭ ହେବାକୁ ଥିବା ସ୍କୁଲ ସ୍ତରୀୟ ପରୀକ୍ଷା ବର୍ଜନ କରିବାକୁ ମଧ୍ୟ ଶିକ୍ଷକ ସଂଘ ଧମକ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆନ୍ଦୋଳନ ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, କ'ଣ ରହିଛି 7 ଦଫା ଦାବି ଭିତରେ ଆଉ ସବୁ ପ୍ରମୁଖ ଦାବି ଏବଂ କେମିତି ରହିଛି ଆନ୍ଦୋଳନ? 70,000 ଶିକ୍ଷକ ପରୀକ୍ଷା ବର୍ଜନ କରିବେ ବୋଲି କହିଛନ୍ତି। ତା ସହିତ ଯେଉଁ ମୁଖ୍ୟ ଦାବି ରହିଛି, ଶିକ୍ଷକ କୁହାଯାଉ, ଶିକ୍ଷା ସହାୟକ କୁହାନଯାଉ, ଗ୍ରେଡ୍ ପେ 2800କୁ ବୃଦ୍ଧି କରାଯାଉ, ସରକାର ଏ ଦାବି ମାନିବେ ବୋଲି ଶିକ୍ଷକମାନଙ୍କର ହୃଦବୋଧ ହେଉଛି କି?
ଦେଖନ୍ତୁ, ସେମାନେ ବାରମ୍ବାର ଆନ୍ଦୋଳନ କରିଛନ୍ତି। ଆଉ ଆଜି ଓଡ଼ିଶା ଶିକ୍ଷା ସହାୟକ ସଂଘର ପ୍ରାୟ 70,000 ଶିକ୍ଷକ ସମୂହ ଛୁଟିରେ ଯାଉଛନ୍ତି 7 ଦଫା ଦାବିରେ। ଆଉ ସେମାନଙ୍କର ମୁଖ୍ୟ ଦାବି ରହିଛି, ଆପଣ ଜାଣିଛନ୍ତି ଯେ ତାଙ୍କର 25% ଦରମା ଆଟଲିଷ୍ଟ ବଢ଼ାଯାଉ। ସେମାନେ ବର୍ତ୍ତମାନ 7400 ପାଉଛନ୍ତି, ଯେଉଁଟା 9200 ହେଇଯିବ। ଆଉ ସେହିପରି ଭାବରେ ସେମାନେ ଚାହୁଁଛନ୍ତି 6 ବର୍ଷ ଧରି ଯେଉଁମାନେ ରହିଲେଣି ସେମାନଙ୍କୁ ନିୟମିତ କରାଯାଉ। ସେମିତି ଯଦି ଆପଣ ଦେଖିବେ, 70,000ରୁ ପ୍ରାୟ 17,000 ଶିକ୍ଷକ ଅଛନ୍ତି ଯେଉଁମାନଙ୍କର 6 ବର୍ଷ ପୂରଣ ହେଇଗଲାଣି। ଆମେ ଏପରେ ଏବେ ଅଧିକ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ତାଙ୍କର ମିଡ଼ିଆ କୋଅର୍ଡିନେଟର ପ୍ରଶାନ୍ତ କୁମାର ପରିଡ଼ା। ମୁଁ ତାଙ୍କୁ ଜଷ୍ଟ ପଚାରୁଛି, ସେ ବିଷୟରେ ସ୍ପଷ୍ଟ ଭାବରେ କହିପାରିବେ। ସାର୍, ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ, ତାର ମୁଖ୍ୟ ଦାବି ସବୁ କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି କେନ୍ଦ୍ରୀୟ ହାରରେ ଯେଉଁ ସପ୍ତମ ବେତନ କମିଶନ ରାଜ୍ୟର ସମସ୍ତ କର୍ମଚାରୀମାନେ ଯେଉଁ ଉପକୃତ ହେଲେ, ଆମର ଯେଉଁ ଶିକ୍ଷା ସହାୟକମାନଙ୍କ ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତିକି ଯେଉଁ ଶିକ୍ଷା ସହାୟକ 7400 ଏବଂ ଜୁନିୟର ଟିଚର 9200, ତାପରେ 25% ହାଇକ୍ କରିବାର ଯେଉଁ ଯୋଜନା ଥିଲା, ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସରକାର କେନ୍ଦ୍ରର ଅବହେଳାକୁ ଆଖି ଆଗରେ ରଖି କେନ୍ଦ୍ର ଅନୁମୋଦନ ଦେଇନି, ଏହି ପ୍ରକାର ଆଳ ଦେଖେଇକି ଏପର୍ଯ୍ୟନ୍ତ ସୁଦ୍ଧା ଆମେ ସପ୍ତମ ବେତନ କମିଶନ ହାରରେ ଦରମା ପାଇବା ପାଇଁ ଏପର୍ଯ୍ୟନ୍ତ ଅସମର୍ଥ ହେଇଛୁ।
ସାର୍, ଆଉ କ'ଣ ଆପଣଙ୍କର ଅନ୍ୟାନ୍ୟ ଦାବି ରହିଛି?
ଆମର ଦାବି ରହିଛି, ମୁଖ୍ୟ ଦାବି ହେଲା 6 ବର୍ଷ ପରେ ଆମେ ଅନିଶ୍ଚିତତା ଭିତରେ ଅଛୁ, ଆମର ରେଗୁଲାର ହେବ କି ନାହିଁ। ଦ୍ୱିତୀୟ କଥା, ଅନ୍ୟମାନେ ଯେଉଁ 12ଟି ସିଏଲ୍ ଜାଗାରେ 15ଟି ସିଏଲ୍ ଆମକୁ ଦାବି କରାହେଇଛି। ତୃତୀୟ କଥା ହେଲା ଯେଉଁ ମୃତ୍ୟୁକାଳୀନ ଆମର ଗତ ମାସରେ ପ୍ରାୟ 5ରୁ 10 ଜଣ ଶିକ୍ଷକ ଆମର ଦୁର୍ଘଟଣାଗ୍ରସ୍ତ ମୃତ୍ୟୁବରଣ କଲେଣି, ତା ସତ୍ତ୍ୱେ ବି ସେମାନେ କୌଣସି ମୃତ୍ୟୁକାଳୀନ ସହାୟତା ପାଉନାହାନ୍ତି। ସେଇଟା ଗୋଟେ ମଧ୍ୟ ମୁଖ୍ୟ ଇସ୍ୟୁ। ତେଣୁ ଆମର ଭବିଷ୍ୟତ ଅନ୍ଧକାରମୟ ଭିତରେ ଗତି କରୁଛି।
ସାର୍, ଆପଣ ଯେତେବେଳେ ଯାଉଛନ୍ତି, ସରକାରଙ୍କୁ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଯାଉଛନ୍ତି, କିଏ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦିଅନ୍ତି ଆଉ କ'ଣ ପାଳନ ହେଉଛି ନ ହେଉଛି କୁହନ୍ତୁ।
ସରକାର ଆମକୁ ବାରମ୍ବାର ଏଇ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଚିଠି ଲେଖିଛୁ, କେନ୍ଦ୍ର ଆମକୁ ଅନୁମୋଦନ କଲେ ଆମେ ଆପଣମାନଙ୍କୁ ଦେଇଦେବୁ, କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ମିଥ୍ୟାରେ ପରିଣତ ହେଇଛି। ବାରମ୍ବାର ଆମକୁ ପ୍ରତାରଣା କରିଚାଲିଛନ୍ତି। ସେ ଆଲୋଚନା କିମ୍ବା ସେ ଯେଉଁ ପ୍ରତିଶ୍ରୁତିର ଅଦ୍ୟାବଧି କୌଣସି ଫଳାଫଳ ଆମେ ପାଇପାରିନାହୁଁ।
କିନ୍ତୁ ଆପଣ ଏଇ ଯେଉଁ କହିଲେ, ଏଇ ଯେଉଁ ଆନ୍ଦୋଳନ କରିବେ, ଏଇଟା ଯଦି ସରକାର ଆପଣ ନ ମାନୁଛନ୍ତି, ଆପଣ କ'ଣ ତାହେଲେ ପଦକ୍ଷେପ ନେବେ ବୋଲି ସ୍ଥିର କରିଛନ୍ତି?
ଆମେ ଚେଷ୍ଟା କରୁଛୁ ଗଣତନ୍ତ୍ର ମାଧ୍ୟମରେ ଯେମିତି ସମସ୍ତଙ୍କୁ ସୁହାଇଲା ଭଳି ଆମ ଶିକ୍ଷକମାନେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, 72 ଶିକ୍ଷା ସହାୟକ ରାଜରାସ୍ତାରେ ଏମିତି ଭାବରେ ଏଇଠାରେ ବସିକି ଆନ୍ଦୋଳନ ପଥା ଗ୍ରହଣ କରିବୁ।
ଆପଣ କ'ଣ ଆପଣଙ୍କର ନେତା ଯିଏ ସଭାପତି ମଳୟ ଜେନା, ସେ କହୁଥିଲେ ଆପଣ ଦରକାର ପଡ଼ିଲେ ବାର୍ଷିକ ପରୀକ୍ଷା ବି ବର୍ଜନ କରିବେ, ସେ କ'ଣ?
ଆନ୍ତରିକତା ଇଚ୍ଛା ନଥିଲେ ବି, ପିଲାମାନଙ୍କ ଭବିଷ୍ୟତକୁ ଦେଖି ପରୀକ୍ଷା ବନ୍ଦ କରିବାର ଇଚ୍ଛା ନଥିଲେ ବି ବାଧ୍ୟ ହେଇକି ଆମେ ବନ୍ଦ କରୁଛୁ, କାହିଁକିନା ଆମ ପେଟ ପାଟଣାର କଥା। ଆମେ ଦୀର୍ଘ ଦିନ ଧରି ଏ ସମସ୍ୟାକୁ ସରକାରଙ୍କ ଆଗରେ ଥୋଇଛୁ, କିନ୍ତୁ ସରକାର ଯେହେତୁ ଆମ କଥା ଶୁଣୁନାହାନ୍ତି, ଏ ପ୍ରକାର ବାରମ୍ବାର ମଧ୍ୟ ଆମେ ସହିପାରିବୁନୁ, ଯେଉଁଥିପାଇଁ ଦରକାର ପଡ଼ିଲେ ପରୀକ୍ଷା ବର୍ଜନ କରି ଆମେ ରାଜ୍ୟ ରାସ୍ତାରେ ବସିବୁ।
ଆପଣ ଆଉ ଜଣେ ଶିକ୍ଷକ ନେତା ଅଛନ୍ତି, ଆପଣ କ'ଣ କହିବେ, ଆପଣ କ'ଣ ସମସ୍ୟା ହେଉଛି?
ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର, ଯିଏକି ଆମକୁ ବାରମ୍ବାର ହାଇ କମିଟିରେ ପାୱାର ବସାଉଛନ୍ତି, କିନ୍ତୁ କହୁଛନ୍ତି ଆମେ ଦେବୁ, ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, କିନ୍ତୁ ସିଏ କିଛି ରେଜଲ୍ଟ ଦେଉନାହାନ୍ତି। ଆହୁରି ବାରମ୍ବାର ଆମର ଡିମାଣ୍ଡ ଅଛି ଯେ 2200ରୁ 2800 ଗ୍ରେଡ୍ ପେ ଯେ ଆମର ଯେଟା ନ୍ୟାଯ୍ୟ ଦାବି, ଯେଟା ଆମର ମାନେ +2 ସିଟି ମାନଙ୍କର ଦରମା, ସେଟା ବି ଆମ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ବହୁତ ଦୁଃଖ ଯେ ବାରମ୍ବାର ତାଙ୍କୁ ସାକ୍ଷାତ କରୁଛୁ, ତଥାପି ସିଏ ଆମକୁ ଖାଲି ବାରମ୍ବାର ପ୍ରତିଶ୍ରୁତି, ହଁ ଆମେ କରିବୁ, ଏତିକିଟା ଡିକ୍ଲେୟାର କରିବୁ, 12 ତାରିଖ କରିବୁ, 13 ତାରିଖ କରିବୁ, 28 ତାରିଖ କରିବୁ। 28 ତାରିଖରେ ବିଜେପୁର ଇଲେକ୍ସନ ପରେ ବି କହିଥିଲେ ଯେ 28 ତାରିଖରେ ଆମେ 28ଟା ଗ୍ରେଡ୍ ପେ ଦେବୁ, କିନ୍ତୁ ତାହା ହେଇପାରିଲା ନାହିଁ।
ଆପଣ ଏବେ କେତେ ଦରମା ପାଉଛନ୍ତି ଆଉ କେତେ ପିଏଫ୍ କଟୁଛି ଆଉ କେତେ ଆଶା କରୁଛନ୍ତି?
ଆଜ୍ଞା, ମୁଁ 2011 ବ୍ୟାଚ୍ ମେ ବ୍ୟାଚ୍, ମୋର ରେଗୁଲାର ହେବା କଥା, ପୁରା ବର୍ଷେ ପାର ହେଇଗଲାଣି, ତଥାପି ମୁଁ ପ୍ରତି ମାସ 9200 ପାଉଛି, ସେଟା ବି ବେଳେ ବେଳେ ବନ୍ଦ ହେଉଛି, 2 ମାସ ଲେଖାଏଁ ପାଉଛେ। ସେଇଟା ବି ଦୁଃଖ ଯେ ଆରି ଭିତରେ ବହୁତ ଶିକ୍ଷକ ମରିଗଲେଣି, ଯାହାକି ତାଙ୍କ ପରିବାର କିଛି ସୁବିଧା ପାଉନି। ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଯେ ମୃତ୍ୟୁକାଳୀନ ସହାୟତା ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଦିଅନ୍ତା, ଆମେ ସେ ଶିକ୍ଷକ କି ଶିକ୍ଷୟିତ୍ରୀ ବର୍ଗ ତାଙ୍କ ପରିବାର ଟିକେ ଭଲ ରୁହନ୍ତେ।
ଆପଣ ପୁଣି ପୁଣି କହୁଛନ୍ତି ଏ ଶିକ୍ଷା ସହାୟକ ନାମ ବଦଳିବା ଦରକାର, କ'ଣ ହେବାକୁ ଚାହୁଁଛନ୍ତି?
ସାର୍, ଶିକ୍ଷା ସହାୟକ ନାଁ ବଦଳି ଦେବା ଦରକାର ଯେ ଆମ ଶିକ୍ଷକ ପାଇଁ ଏଇଟା ଭଲ ଲାଗୁନି, ସହାୟତା ନୁହେଁ। ଆମେ ଜଣେ ଶିକ୍ଷକ, ସିମ୍ପଲ ଖାଲି ଶିକ୍ଷକ କହିଲେ ଆମେ ବହୁତ ଉପକୃତ ହେବୁ, ବହୁତ ଖୁସି ହେବୁ। ଆମର ଯେହେତୁ ଆମେ ଶିକ୍ଷକ କମ୍ ଦରମା ହଉ ପଛେ ଆମେ ଲୋକଙ୍କ ମାନେ ଗୋଟେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ସେ ଶିକ୍ଷା ସହାୟକ କହିଲାକୁ ଆମେ କମ୍ ଦରମା ଦେଉଛେ, ଲୋକମାନେ କହୁଛେ ଶିକ୍ଷା ସହାୟକ ଗୋଟେ ସାମାନ୍ୟ ରାଜମିସ୍ତ୍ରୀଟେ 15,000 ଇନକମ୍ କରୁଛି, କିନ୍ତୁ ଆମେ ସାମାନ୍ୟ 6,000 ଲେଖାଏଁ ଦରମା ପାଉଛୁ, ଆମକୁ ଖରାପ ଲାଗୁଛି। ତଥାପି ଆମେ ସରକାରଙ୍କ ସହିତ ରହିଛୁ ଯେ 6 ବର୍ଷ ପରେ ଆମେ ରେଗୁଲାର କଲେ ଭଲ ଦରମା ପାଇବୁ, ଟିକେ ଭଲ ରହିବୁ କି ଆମ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରିବୁ।
ଆପଣ ଦେଖୁଥିଲେ ଯେମିତି ସେମାନଙ୍କର ଗୋଟେ ରହିଛି ଦାବି ଯେ ଓଟିଇଟି ସେମାନେ କ୍ଲିୟର କରିଛନ୍ତି, ସେମାନେ ଜେନ୍ୟୁନ୍ ଶିକ୍ଷକ, ସେମାନଙ୍କୁ ଶିକ୍ଷା ସହାୟକ କାହିଁକି କୁହାଯିବ, ସେମାନଙ୍କୁ ଶିକ୍ଷକ ବୋଲି ମାନ୍ୟତା ଦିଆଯାଉ ଏବଂ ତାଙ୍କ ଦରମା ଯାହା ଅଛି ତାକୁ 25% ବଢ଼ାଯାଉ, ଯାହାକୁ ସରକାର ବାରମ୍ବାର ଆସ୍ୟୁରାନ୍ସ ଦେଇଛନ୍ତି। କିନ୍ତୁ ଗୋଟେ ଯେମିତି ବଲ୍ ଫେଙ୍ଗିଲା ଭଳିଆ କେନ୍ଦ୍ରକୁ ବି କିଛି ସେମାନେ ଚାହୁଁଛନ୍ତି, ତାର ଯେଉଁ ରେସିଓ ଅଛି ସେଠୁ ମିଳିବ କିଛି ସବସିଡି। ତ ମୋଟ ଉପରେ ତାଙ୍କର ଯେଉଁ ସଲ୍ୟୁସନ, କିଛି ପ୍ରୋବ୍ଲେମର ସଲ୍ୟୁସନ ଏପର୍ଯ୍ୟନ୍ତ ବାହାରିନି। ସଂଗ୍ରାମ।
ଧନ୍ୟବାଦ ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।